ଯେମିତି ବାଳକଙ୍କୁ ଡରେଇ ଧମକେଇକି କିମ୍ବା କଥାରେ ଭୁଲେଇ ଲୋଭ ଦେ, ତ ତେଣୁ ବୃଦ୍ଧ ବ୍ୟକ୍ତିଙ୍କୁ ବି ସେଇଭଳିଆ ଡରେଇ ଧମକେଇ। ବହୁତ ବହୁତ ସମସ୍ତେ ସପୋର୍ଟ କରୁଥିବାରୁ ଧନ୍ୟବାଦ। ଏମିତି ଫ୍ରେଣ୍ଡସ୍ ମାନେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ।
When there's no more hope is left in me, I can see what comes my way, and I'm always lost.
Hello ସାଙ୍ଗମାନେ, ମୁଁ ଲିପି ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଲିପି ଅଂଶୁ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେମିତି ବି ଭଲରେ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ମୁଁ ଆପଣଙ୍କ ପାଇଁକି କୋଶ୍ଚିନ୍ର ଆନ୍ସର୍ ନେଇ ଆସିଛି। ଆପଣମାନେ ତ କେହି ପ୍ରାୟ ନେକ୍ସଟ ଭିଡ଼ିଓ କୋଶ୍ଚିନ୍ର ଆନ୍ସର୍ କହିନାହାନ୍ତି। ତ କୋଶ୍ଚିନ୍ଟି ଥିଲା, କେଉଁମାନେ ମକଦ୍ଦମାରେ ସାକ୍ଷୀ ଦେବା ଉଚିତ ନୁହେଁ? ହଁ, ସେଥିରେ ଚାରି କୋଶ୍ଚିନ୍ର ବହୁତ ଆନ୍ସର୍ ହେବ, କିନ୍ତୁ ମୁଁ ଅଳ୍ପ କିଛି କହି ରଖୁଛି। ଜଣେ ହେଉଛନ୍ତି ବୃଦ୍ଧ ବ୍ୟକ୍ତି, ଆଉ ଜଣେ ହେଉଛନ୍ତି ଛୋଟ ଛୁଆ ମାନେ ବାଳକ, ଆଉ ଥାର୍ଡ଼ରେ ହେଉଛନ୍ତି ମଦ୍ୟପ, ମାନେ ଯେଉଁମାନେ ମଦ ପିଉଥିବେ, ମଦ୍ୟପାନ କରୁଥିବେ, ଆଉ ଫୋର୍ ହେଲା ଚୋର। ଏମିତି ଆହୁରି ବି ବହୁତ ଅଛନ୍ତି। ତ ସେଥିରେ ଆମର ବବିତା ଅଲ୍ ବ୍ଲଗ୍ କମେଣ୍ଟ ଦେଇଛନ୍ତି। ତ ବୋଧେ କିଛି ସେଥିରେ ମ୍ୟାଚ୍ ହେଉନାହିଁ, ତ କମେଣ୍ଟ ଦେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଯାହା ହଉ ସେ କମେଣ୍ଟ ଦେଉଛନ୍ତି, କିନ୍ତୁ କେହି ମାନେ ଜଣେ ଜଣେ ଅଛନ୍ତି ଦେଖୁଛନ୍ତି, ଦେଉନାହାନ୍ତି, ତ କିଛି ଜାଣି ହେଉନି। ଆପଣଙ୍କୁ ଆସୁ ମାନେ ଜଣା ନାହିଁ କିମ୍ବା କମେଣ୍ଟ ଦେବା କଷ୍ଟ ଲାଗୁଛି, ତ ସେ ଛାଡ଼ନ୍ତୁ ସେ କଥା। ତ ଭୁଲ ହଉ ଠିକ୍ ହଉ ଦେଇଥିଲେ, କିନ୍ତୁ ଖୁସି ଲାଗିଥାନ୍ତା ଟିକେ ସପୋର୍ଟ କରୁଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଲିପି ଅଂଶୁ ବ୍ଲଗ୍ ତରଫରୁ ଆମର ବବିତା ଅଲ୍ ବ୍ଲଗ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସାଥ ଦେଉଥାନ୍ତୁ, ଏମିତି କମେଣ୍ଟ ଦେଉଥାନ୍ତୁ ଫ୍ରେଣ୍ଡସ୍। ଆଉ ଜାଣି ରଖିଲେ ଆଜିର ଚାରୋଟି କୋଶ୍ଚିନ୍ର ଆନ୍ସର୍। ତ ବାଳକମାନଙ୍କୁ ମାନେ କଥା କହିକି ବୁଲେଇ ବାଲେଇକି ତାଙ୍କୁ ବି କିଏ ବତିଆ ଶିକ୍ଷା କରିକି ଦେଇପାରନ୍ତି ସାକ୍ଷୀ, ତେଣୁ ଛୋଟ ଛୁଆ ସାକ୍ଷୀ ଦେବା କଥା ନୁହେଁ। ଆଉ ହେଲା ବୃଦ୍ଧ ବ୍ୟକ୍ତି, ତାଙ୍କୁ ବି ଡରେଇ ଧମକେଇକି ବି, ଯେମିତି ବାଳକଙ୍କୁ ଡରେଇ ଧମକେଇକି କିମ୍ବା କଥାରେ ଭୁଲେଇ ଲୋଭ ଦେ, ତ ତେଣୁ ବୃଦ୍ଧ ବ୍ୟକ୍ତିଙ୍କୁ ବି ସେଇଭଳିଆ ଡରେଇ ଧମକେଇକି ବି ସାକ୍ଷୀ ଦେଇପାରନ୍ତି, ମିଛ ସାକ୍ଷୀ। ତେଣୁ ବୃଦ୍ଧ ବ୍ୟକ୍ତି ବି ଦେବା ଉଚିତ ନୁହେଁ। ଆଉ ଗୋଟେ ହେଲା ଆମର ଯେଉଁ ଚୋରମାନଙ୍କୁ ବି ଲୋଭ ତାଙ୍କର ବହୁତ ଥାଏ ଚୋରମାନଙ୍କର, ତ ସେମାନେ ବି ଦେବା କଥା ନୁହେଁ। ଆଉ ଗୋଟେ ହେଲା ଆମର କିଏ ମଦ୍ୟପ ବ୍ୟକ୍ତି, ତାଙ୍କୁ ବି ମଦପାନ କରିବାକୁ ଦେଇକି ଲୋଭରେ ମାନେ ତାଙ୍କୁ ଯାହା କହିବେ ସେମାନେ ସେୟା କରିବେ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଆନ୍ସର୍ ଜାଣିଲେ। ନେକ୍ସଟ କୋଶ୍ଚିନ୍ ମୁଁ ଆଉ ନେଇ ଆସିବି, ଏଥରକ ମୁଁ କହୁନି। ତ ଆପଣମାନେ ବହୁତ ବହୁତ ସମସ୍ତେ ସପୋର୍ଟ କରୁଥିବାରୁ ଧନ୍ୟବାଦ। ଏମିତି ଫ୍ରେଣ୍ଡସ୍ ମାନେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ବ୍ଲଗ୍ରେ ଆଜି ମୁଁ କିଛି ଦେଖାଉଛି। ଆପଣମାନେ ବି ମୋତେ ମେସେଜ୍ କରିଥିଲେ ଯେ ମୁଁ କିଛି ମାନେ ମୋର ଫ୍ୟାମିଲି ବିଷୟରେ ଜାଣିବା ପାଇଁ। ମୁଁ ତ କହିବି ଆପଣଙ୍କୁ ଯେମିତି ହେଲେ, ତାର ଟାଇମ୍ ଟିକେ ଆସୁ। ଏଇଠି ସାଙ୍ଗମାନେ, ମୁଁ ଟ୍ୟୁସନ୍ ଯାଉଥିଲି। ଟ୍ୟୁସନ୍ ଯିବା ବାଟରେ ଏଇଠି ଟ୍ରେନ୍ ଲାଇନ୍ରେ ଟ୍ରେନ୍ କ'ଣ ପାଇଁ ରହିଯାଇଛି ହଠାତ୍ ଜାଣି ହେଉନି। ଯାଉଥିଲା ଯାଉଥିଲା ଆଗକୁ ବୋଧେ ଲାଇନ୍ ବୋଧେ କ୍ଲିଅର୍ ନାହିଁ, ତ ଏଇଠି ରହିଯାଇଛି ଟିକେ ସମୟ ପାଇଁକି। ଏଇଥିରେ ମୁଁ ଭାବିଛି ଚଢ଼ିକି ଆପଣଙ୍କ ଘର ଆଡ଼େ ପଳେଇବି, କେମିତି ହେବ? ଏଇଠି ଟ୍ରେନ୍ ଭିତରେ କ'ଣ ଭଜନ କୀର୍ତ୍ତନ ଚାଲିଛି, ଶୁଭୁଛି ସାଉଣ୍ଡ। ଚାଲ ଛୈୟା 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 ଛୈୟା, ଚାଲ ଛୈୟା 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 ଛୈୟା, ଚାଲ ଛୈୟା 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 ଛୈୟା, ଚାଲ ଛୈୟା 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 ଛୈୟା। ଏବେ ସାଙ୍ଗମାନେ, ଟ୍ରେନ୍ଟି ଛାଡ଼ିଲାଣି, ସେ ତା ଗଲାଣି ବୁଲିବା ପାଇଁ କି ଆମେ ବି ଯାଉଛୁ ଆମ କାମରେ।
Bye train, bye bye. ସବୁ ସାଙ୍ଗମାନଙ୍କୁ ମୋର ଢେର ସାରା ଶୁଭକାମନା ଜଣେଇବୁ। Bye bye.